ତାପରେ ହେଲା ମତ୍ସ୍ୟଜୀବୀମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି ସମସ୍ତେ। ଗତକାଲି କେଉଁ କଷ୍ଟରେ ଆମେ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ। ତାପରେ ବି ଆଜି ଖବର ମିଳିଲା କିଛି ମତ୍ସ୍ୟଜୀବୀ ତାଙ୍କର ଲୋଭ ସମ୍ବରଣ ନ କରିପାରି ସେମାନେ ସମୁଦ୍ର ଭିତରକୁ ବି ଯାଇଥିଲେ, ପୁଣି ଫେରିଲେ, ଡଙ୍ଗା କିଛି ଭାସି ଯାଇଛି ବୋଲି କହୁଛନ୍ତି। ଏନକ୍ୱାରି କଲେ ପୁରା ଜଣାପଡ଼ିବ। ତେବେ ଇତିମଧ୍ୟରେ ଆମେ ସମସ୍ତଙ୍କୁ ସତର୍କ କରିଛୁ ଯେ ଆଉ ଯଦି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି ସରକାରଙ୍କ ଆଦେଶ ଏବଂ ଉପଦେଶ ନ ମାନି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୁଇ ପ୍ରକାରର କାର୍ଯ୍ୟନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବର୍ତ୍ତମାନ କହିଛୁ। ଗୋଟିଏ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଭାରତୀୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ, 2005 ମସିହାର ଯେଉଁ ଆଇନ ତାରି ଅନୁସାରେ ସେକ୍ସନ୍ 50 ଧାରା 51ରୁ ଧାରା 60 ତାରି ଭିତରେ ଆମେ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ବି ଇନିସିଏଟ୍ କରିପାରିବୁ। ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ନେବା ପାଇଁ ଦୁଇଟା ଡିପାର୍ଟମେଣ୍ଟ, ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯିଏ ରେଜିଷ୍ଟର କରନ୍ତି ବୋଟ୍ ଆଉ ଲାଇସେନ୍ସ ଦିଅନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଏଇଭଳି କ୍ଷେତ୍ରରେ ଯଦି ଯେଉଁମାନେ ନ ମାନିକି ତାଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିବା ମଧ୍ୟରେ ପ୍ରଶାସନକୁ ଅଯଥା ଅକଳରେ ପକାଉଛନ୍ତି, ସେଇଭଳିଆ କ୍ଷେତ୍ରରେ ଆମେ କାର୍ଯ୍ୟନୁଷ୍ଠାନ ଗ୍ରହଣ କରିବୁ। ଏ ସମ୍ପର୍କରେ ମାଇକ୍ରେ ସବୁଆଡ଼େ ଆନାଉନ୍ସ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି କୁହାଯାଇଛି। ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ମଧ୍ୟ ତାଙ୍କର କ୍ଷେତ୍ର ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି ଏବଂ ତାକୁ ଫିସରିଜ୍ ସେକ୍ରେଟାରୀ ମନିଟର କରୁଛନ୍ତି।